ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ଆୟୋଜିତ ହେଉଛି ଏବଂ ପ୍ରତିବର୍ଷ ମୁଁ ଭାଗ ଗ୍ରହଣ କରେ ଏଠାରେ। ଓଡ଼ିଶା ଟୁରିଜିମ୍ ଆଉ ବସନ୍ତ ମଞ୍ଜରୀ ପାଠାଗାର ତରଫରୁ ସବୁ ବର୍ଷ ଏଠାରେ ଆୟୋଜିତ ହୁଏ। କୋଣାର୍କ ମନ୍ଦିର ପରିସରରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଏହି ଗଣଦୌଡ଼ ସବୁ ବର୍ଷ ଆୟୋଜିତ ହୁଏ।
କୋଣାର୍କରେ ବସନ୍ତ ମଞ୍ଜରୀ ପାଠାଗାର ଓ ଓଡ଼ିଶା ପର୍ଯ୍ୟଟନ ପକ୍ଷରୁ କୋଣାର୍କ ସୂର୍ଯ୍ୟ ମନ୍ଦିରଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସ୍କୁଲ କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଗଣଦୌଡ଼ କାର୍ଯ୍ୟକ୍ରମ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ବାହାରି କୋଣାର୍କ ବଜାର ଦେଇ ଚନ୍ଦ୍ରଭାଗାରେ ପହଞ୍ଚିଥିଲା। ସେଠାରେ ପ୍ରତିଯୋଗୀ ପିଲାମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ପୁରସ୍କୃତ କରାଯାଇଥିଲା। ଗଣଦୌଡ଼ରେ ଯୋଗଦେଇ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ପୁରସ୍କୃତ ହେବାଟା ଯେତିକି ଗୁରୁତ୍ୱ ନୁହେଁ, ଦୌଡ଼ ମାରିଲେ ନିଜକୁ ଆରୋଗ୍ୟ ମୁକ୍ତ ହୋଇପାରିବ ବୋଲି ଛାତ୍ରଛାତ୍ରୀ ଆଶାବାଦୀ ଥିଲେ। ଏଥିରେ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, କୋଣାର୍କ ପର୍ଯ୍ୟଟନ ଅଧିକାରୀ ଅମିୟ କୁମାର ସେଠୀ, ନେହେରୁ ଯୁବକେନ୍ଦ୍ରର ଜୟଶଙ୍କର ଯୋଶୀ, ପୁରୀ ଜିଲ୍ଲା ଯାଦବ ସଂଘର ସଭାପତି ଗୋପାଳ ଚନ୍ଦ୍ର ବେହେରା, କୋଣାର୍କ ଥାନା ଭାରପ୍ରାପ୍ତ ଅଧିକାରୀ ରଞ୍ଜନ ମଲ୍ଲିକ, କୋଣାର୍କ ବଜାର କମିଟିର ସଭାପତି ପଦ୍ମଚରଣ ବେଉରା ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କୋଣାର୍କରୁ ଗଣେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ଦୁଇଟି କଥା ଅଛି। ଆମର ଚଳିତ ବର୍ଷ କୋଣାର୍କ ଉତ୍ସବକୁ ସଫଳ କରିବା ପାଇଁ ଏ ପ୍ରୟାସ ଏକ ବିଶାଳ ଗଣଦୌଡ଼ କାର୍ଯ୍ୟକ୍ରମ, ଯେଉଁଟାକି ଆମର ପ୍ରାୟ 10 ବର୍ଷ ହେଲା ହେଇ ଆସୁଛି। ଏହାର ବାର୍ତ୍ତା ଅଛି ସୁସ୍ଥ କୋଣାର୍କ, ସବୁଜ କୋଣାର୍କର ବାର୍ତ୍ତା ନେଇ ଆମ କାର୍ଯ୍ୟକ୍ରମ ଆୟୋଜନ କରିଛୁ ଏବଂ ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରିବା ପାଇଁ କୋଣାର୍କ ଉତ୍ସବର ଅବ୍ୟବହିତ ପୂର୍ବରୁ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତା ସହିତ ଆଜି ମଧ୍ୟ ବିଶ୍ୱ ଏଡ୍ସ ଦିବସ, ଏଥିପାଇଁ ମଧ୍ୟ ପିଲାମାନେ ସମସ୍ତେ ସଚେତନ ଅଛନ୍ତି।
ଏଥିରେ କେତେ ଛାତ୍ରଛାତ୍ରୀ ଭାଗ ନେଇଥିଲେ?
ପ୍ରାୟ 200ରୁ ଉର୍ଦ୍ଧ୍ୱ ପ୍ରତିନିଧିମାନେ ସମସ୍ତେ ଯୋଗ ଦେଇଛନ୍ତି।
ସାର୍, ଆପଣ?
ମୋ ନାଁ ଜୟଶଙ୍କର ଯୋଶୀ। ମୁଁ ଡିଷ୍ଟ୍ରିକ୍ଟ ୟୁଥ୍ ଅଫିସର୍ସ, ନେହେରୁ ଯୁବା କେନ୍ଦ୍ର, ପୁରୀ।
ସାର୍, କ'ଣ କହିବେ, ଆଜି ଯେଉଁ ବସନ୍ତ ମଞ୍ଜରୀ ପାଠାଗାର ତରଫରୁ ଗଣଦୌଡ଼ କାର୍ଯ୍ୟକ୍ରମ ହେଇଛି, ଏ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବରେ ଆଜି ଆମର ନେହେରୁ ଯୁବା କେନ୍ଦ୍ରର ଗୋଟିଏ ଏଫିଲିଏଟେଡ୍ ୟୁଥ୍ ଅର୍ଗାନାଇଜେସନ୍ ବସନ୍ତ ମଞ୍ଜରୀ ପାଠାଗାର ଗଣଦୌଡ଼ କାର୍ଯ୍ୟକ୍ରମଟା କରିଛି। ଏଇଟା କୋଣାର୍କ ମହୋତ୍ସବ ର ପରିପ୍ରେକ୍ଷୀରେ କରାଯାଇଛି। ଏଇଟା ନିଶ୍ଚିତ ଭାବରେ ଗୋଟିଏ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମଟା, କାରଣ କି ବିଗତ 2 ବର୍ଷ କରୋନା ପାଇଁ ଏଇଟା ହେଇପାରିନଥିଲା। ଆଉ ଏଇ ବର୍ଷ ସମସ୍ତଙ୍କ ଯୁବକ ବର୍ଗଙ୍କ ମନରେ ଗୋଟେ ଉତ୍ସାହିତ ଅଛି। ଆଉ ଏଇ ଯେଉଁ ଆମେ ଗଣଦୌଡ଼ କରି ଏହାର ଶୁଭାରମ୍ଭ କରାଯାଇଛି। ଆଉ କୋଣାର୍କ ଯେହେତୁ କି ଏଇଟା ଭାରତବର୍ଷର ଗୋଟେ ଆଇକନିକ୍ ପ୍ଲେସ୍ଟା ଏବଂ ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟ ଜାଗାଟା, ନିଶ୍ଚିତ ଭାବରେ ଆମର ପର୍ଯ୍ୟଟକ ଯେଉଁ ଆମର ସେକ୍ଟର ଅଛି, ସେଥିପାଇଁ ଏଇଟା ଗୋଟେ ମେସେଜ କି କୋଣାର୍କ ଯେଉଁଠିକି ସଂସ୍କୃତି କଳାରେ ପ୍ରସିଦ୍ଧ, ତାର ଗୋଟିଏ ଆମେ ମେସେଜ ସମସ୍ତଙ୍କୁ ଦେଉଛୁ। ଆଉ ଏଇ ମୋର ଶୁଭେଚ୍ଛା ଅଛି କି ଏଇ 5 ଦିନ ଧରି ଯେଉଁ ଆମର କୋଣାର୍କ ମହୋତ୍ସବଟା ଚାଲୁ ହେବ, ସେଇଟା ଅତି ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ହେବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.